ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହଉଛି ସକାଳର 7 ବାଜିଲାନ। ତ ମୁଇଁ ବନଉଛେ ଇନ ରୁଟି ଆଉ ତରକାରୀ। ଆଉ ଏଇଟା ନେକେ ମୁଇଁ ବତରଉଛେଁ ଅରୁଆ ଚାଉଲ, ଆଉ ଅରୁଆ ଚାଉଲର ପୋଡ଼ାଲା ପିଠା ବନାମି। ତ ଇନ ମୁଇଁ ନେଇଛେଁ ମାନେ ବଡ଼ କପ୍ରେ କପି ଅରୁଆ ଚାଉଲ। ତ ଇନ ପାଏନ୍ ଟିକେ ଦେଇକରି ଇନ ବତରେଇ ଦେଇଥିମି। ଆଉ ଅରୁଆ ଚାଉଲ ନେକେ ଜଲ୍ଦି ବତରେଇ ଯାଏସି। ଆଉ ବତରେଇଛେଁ ବିରି ଆଉ ଚାଉଲ ଟିକେ ଇଟଲି ବନାବାର୍ ଲାଗି। ଇଟଲି ବନାମି କି ସିଝା ପିଠା ବନାମି ଯେ କି ଜାନେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଆସିଥିଲେ ଆମର୍ ନିନି ମାନଙ୍କର୍ ସାଙ୍ଗମାନେ। ତ ଏଇଟା ଚାଲିଛେ ଆମର୍ ଖାନା ପିନା ଭୋଜି ଭାତ। ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ସନ୍ଧ୍ୟା ଟାଇମ୍ ମାନେ 4, 3:30 ବଜେ ଆଡ଼ଟା ଚା ଟିକେ ବନେଇଛେଁ। ଆଉ ଚା ବନେଇ ସାରିଲା ପରେ ଏଇଟା ଭାଜୁଛେଁ ମୁଗଫଲି। ମୁଗଫଲି ନେକେ ଭଜା ହେଇଥିଲା, ତ ଟିକେ କଞ୍ଚା ହେଇଥିଲା, ସେଥିର୍ଲାଗି ବୋଲିକରି ଆଉ ଟିକେ ଦେଖେଇ ଦଉଛେଁ। ଆଉ ଇନ ନଡ଼ିଆ ଅଛି, ନଡ଼ିଆ ଥିଲେ କିଛି ଗୋଟେ ବନାବାର୍କେ ଇଚ୍ଛା ଲାଗ୍ସି, ତ ନଡ଼ିଆକେ ଇହାଦେ କୁର୍ମି ଆଉ ସବୁ ପିଠାପନା ବନାମି ବୋଲିକରି ଭାବିଛେଁ। ତ ଏଇଟା ମୁଇଁ ନେଇଛେଁ କଦଳୀ ପତର୍, ଆଉ ଏଇଟା ଯେନ୍ ବନାମି ପିଠା ନେକେ ପୋଡ଼ାଲା ପିଠା, ଏଇଟା ଦେମି କଦଳୀ ପତର୍ ସେଥିରେ। ଆଉ କଦଳୀ ଗଛ ଗୋଟେ ଅଛେ ନେକେ, ମାନେ ପିଠା ପୁଠି ପୋଡ଼ାବାର୍ ଲାଗି କି କେତେବେଲେ ଭାତ ବି ଖାଇବାର୍ ଲାଗି ଭଲ୍ ସୁବିଧା ହଉଛେ ଏଇଟା। ତ ଇନ ଟିକେ ଭଲ୍ କରି ଧୁଇଦେମି ସଫା କରି, ଆଉ ପାଏନ୍ ବାଲ୍ଟି ନେବି, ପିଇବାର୍ଟା ନେମି। ଆଉ ଟାଙ୍କିର ପାଏନ୍ ୟୁଜ୍ କଲେ ବି ହେସି ନିକେ ପିଇବାର୍ ଲାଗି। ଏବେ ଟାଙ୍କି ତ ସଫା କରାହେଇଛେ ସବୁ ବ୍ଲିଚିଂ ପାଉଡ଼ର ପୁରା ପକେଇ କରି, ବାକି ଅଭ୍ୟାସ ଅଛେ ନିକେ ଡାଇରେକ୍ଟ ମାନେ ପାଇପ୍ରୁ ନେବାର୍ଟା, ସେଥିର୍ଲାଗି ବୋଲିକି ଇନୁ 2-3 ବାଲ୍ଟି ନେଇଗଲେ ନିକେ ପିଇବାର୍ଟା ହେଇଯାଏସି। ଆଉ ଇହାଦେ ଖରା ଦିନ ଲାଗି ବୋତଲ ମାନକେ ସବୁ ଭରା ହଉଛେ, ତ ବାଲ୍ଟି ପାଏନ୍ ନେଲେ ବି ହେଇଯାଉଛେ ପିଇବାର୍ ଲାଗି। ତ ଇହାଦେ ଟାଇମ୍ ନିକେ ଏଇଟା ସନ୍ଧ୍ୟା ଟାଇମ୍ ଏ, ବୋଧେ 5, 5:30 ବାଜିଲାନ। ଆଉ ଆଜି ଟିକେ ବାଦଲ ବାଦଲ କରିଛେ। ତ ଇହାଦେ ଯେତିକି ବାହାରର କାମ ମାନେ ଅଛି ନିକେ ସବୁ ମାନେ ସାରିଦେସି, ଆଉ ତାପରେ ମୁଇଁ ବିରି ଚାଉଲ ଯେନ୍ ବତରେଇଛେ ନିକେ ସେଟା ବାଟିମି, ଆଉ ନଡ଼ିଆ ବି କୁରାକୁରି କର୍ମି, ସବୁ କାମ ସାର୍ମି। ଆଉ ଆଜି ନିକେ ମାନେ ସେ ଜତନୀର ପିଠା ପୋଡ଼ାମି, ଆଉ କାଲ୍କେ ତାପରେ ସିଝା ପିଠା କର୍ମି କି ଇଟଲି କର୍ମି, ଯେନ୍ଟା ବି ହଉ କର୍ମି। ଆଉ କାଣା କାଣା ବନାମି ଯେ ବି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ବିନା ସ୍କିପ୍ରେ। ତ ଏଇଟା କପଡ଼ା ଗୁଡ଼ା ବି ଶୁଖେଇଥିଲି। ଆଉ ବର୍ଷା ଦିନେ ନିକେ କପଡ଼ା ବିଲକୁଲ ବି ନାଇଁ ଶୁଖବାର୍। ଆଉ ମୋର୍ ୱାସିଂ ମେସିନ୍ ତ ଗୋଟେ ସାଇଡ଼୍ ଚଲବାର୍ ନାଇଁ ବି, ଯେନ୍ଟା କି ମାନେ ସ୍ପିନ୍ କରବାର୍ ଆଡ଼ଟା, ତ ଖାଲି କାଚି ହଉଛେ, ସେଥିର୍ଲାଗି ବୋଲିକରି ଟିକେ ଅସୁବିଧା ହଉଛେ ଇହାଦେ। ତ ଏଇଟା ଚାଉଲ ସବୁ ବତୁରି ଯାଇଛେ ଏଇଟା। ଆଉ ଆଗେ ଅରୁଆ ଚାଉଲକେ ବାଟିଦେମି, ବାଟିକି ରଖିଦେମି, ତାପରେ ବିରି ଆଉ ଚାଉଲକେ ବାଟିମି। ଇଟଲି ବନାବାର୍ ଲାଗି ନିକେ ଉଷୁନା ଚାଉଲ ଦେଇଛେଁ ଆଉ ବିରି ଦେଇଛେଁ, ଆଉ ଟିକେ ମାନେ ଅରୁଆ ଚାଉଲ ପକେଇ ଦେଇଛେଁ। ଅରୁଆ ଚାଉଲ ନାଇଁ ଦେଲେ ବି ହେସି। ତ ଇନ ମୁଇଁ ବାଟି ଦଉଛେଁ, ବାଟିକି ରଖିଦେମି। ଆଉ ବିରି ଚାଉଲ ନିକେ ଇଟଲି ବନାବାରଟା ବାହାରେ ଥିବା, ଆଉ ଅରୁଆ ଚାଉଲଟା ଇହାଦେ ବନେଇଦେମି। ଆଉ ମୋର୍ ଭିଡ଼ିଓ ମାନେ ଯେନ୍ମାନେ ଦେଖସନ୍ ବି ନିକେ ସମସ୍ତେ ମତେ ମାନେ ପଚରାସନ୍ କି ଏନ୍ତା ସବୁବେଲେ ବନାସ କେଁ, ଆଉ ଏତିକି କେନ୍ତା ବନାସ ବୋଲିକରି। ତ ଦେଖୁନ୍, ଇଟା ନିକେ ନିତିଦିନିଆ କାମ୍ ଏ ମୋର୍। ଆଉ ଟିଫିନ୍ ପତର୍ ନିକେ ପ୍ରାୟତଃ ଆମର୍ ଘରେ ହେସି, ସେ ଭାତ୍ ତୁନ୍ ପଛେ ଯାହା ବି ହଉ, କେବେ କେନ୍ତା ମାନେ ଟିକେ ମାନେ ଲାଇଟ୍ ଖାନା ହେସି, ନହେଲେ ଏନ୍ତା ହେଭି ଖାନା ମାନେ ପ୍ରାୟତଃ ସବୁଦିନେ। ଆଉ ଇହାଦେ ନିକେ ବହୁତ ହି କମ୍ ହଉଛି ମୋର୍ ଟିଫିନ୍ ପତର୍ ବନାବାରଟା। ଯେତେବେଲେ ଆମେ ସମସ୍ତେ ଥିଲୁ ଜଏଣ୍ଟ ଫ୍ୟାମିଲି ବାଗି, କି ମୋର୍ ଶାଶୁ ଶ୍ୱଶୁର ସମସ୍ତେ ଯେତେବେଲେ ଥିଲୁ ନିକେ, ମାନେ ବହୁତଟି ଆମେ ବନଉ। ଆଉ ଇହାଦେ ମୁଇଁ ଯେତିକି ବିରି ଚାଉଲ୍ ବତୁରେଇଛେଁ ନିକେ, ତାର୍ ଚାରି ଗୁଣା ଆମେ ମାନେ ବତରଉଥିଲୁ ଆଉ ବନଉଥିଲୁ। ଯେନ୍ଟା କରବେ ନିକେ ବହୁତଟି ଲେଖା। ତ କିଛି ନି ହେଲେ ଆମେ 18-20 ଜଣ ଥିଲୁ। ତ ଇହାଦେ ଯଦି ଦେଖିବେ ବେଲେ କିଛି ବି ନୁହେଁସି। ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ମୁଇଁ ସବୁବେଲେ କହେସି ନିକେ, ଭିଡ଼ିଓ ବନାବାର୍ ଲାଗି ମୁଇଁ ବିଲକୁଲ ବି କିଛି ନି କରେ, ମାନେ କରୁଛେଁ ବୋଲିକରି ଭିଡ଼ିଓଟା ବନେଇ ଦେସି। ଆଉ କେତେଟା ଜିନିଷ୍ ବି ତ ବନେଇ ବି ନାଇଁ ହୁଏ ଏକଲା କ୍ୟାମେରା ଧରି ଧରି କରି। ଯେନ୍ଟା ମାନେ ଛୁଆମାନେ ଥିସନ୍ ନିକେ ବନେଇ ବୁନା ଦେସନ୍, ସେଟା ମୁଇଁ ଆଡ଼୍ କରସି ଭିଡ଼ିଓରେ। ତ ଏନ୍ତା କାମ୍ ମାନେ ବି ପଡ଼ୁଛେ, ଯେନ୍ଟା କି ବନାବାର୍ ଲାଗି ବି ପଡ଼ୁଛେ ଏଇ ଜିନିଷ୍ ମାନେ। ଆଉ କେନ୍କେ ଯିବାର୍ ଆଇବାର୍ ହେଲେ ବି କେନ୍ ପିଠା ଟିକେ ବନାବି, କାଣା ଟିକେ ବନାବି, ଏନ୍ତା ତ ସବୁବେଲେ ଚାଲିଥିସି। ଆଉ ମୋର୍ ବି ଆଦତ୍ ହେଇଗଲାନ ବନେଇ ବନେଇ ନିକେ, ମତେ ବି ମାନେ କେତେ ଦିନ ନାଇଁ ବନାଲେ ଭଲ୍ ବି ନାଇଁ ଲାଗେ। ଆଉ ଇ ନଡ଼ିଆ ନିକେ, ନଡ଼ିଆ ଦେଖିଲେ ମୁଇଁ କିଛି ନା କିଛି ଗୁଟେ ବନେଇ ପକାସି, ଯେନ୍ଟା ବି ହଉ, କି ନଡ଼ିଆର ଇଟଲି ବି ବନାମି, କି ନଡ଼ିଆର ପିଠା ବି ବନାମି, କି କିଛି ବି ଗୁଟେ ନଡ଼ିଆର ଗୁଟେ ଏନ୍ତା ବନେଇ ପକାସି।
ତ ଏଇଟା ଯେନ୍ ମୁଇଁ କଦଳୀ ପତ୍ର ଆଣିଥିଲି ନିକେ, ତାକେ ଧୁଇ ଧୁଆ କରି ଏଇଟା କାଟି ଦେଇଛେ ଛୋଟ ଛୋଟ ପିସ୍ କରି କରି। ଆଉ ଟିକେ ଦେଖିବେ, ମାନେ ଟିକେ ଟାନ୍ ଟାନ୍ ଲାଗ୍ସି ଆଉ ଗୋଟେ ମାନେ ଚିରି ଯାଏସି ଧରବେ କି। ତ ଏଇଟା ମୁଇଁ ହିଟର୍ରେ ଦେଇ ଦେଇଛେଁ। ହିଟର୍ କି ଗ୍ୟାସ୍ କି ଚୁଇଲ୍ ଯେନ୍ଥିନ୍ ବି ନିକେ ଗରମ ଟିକେ କରିଦେବେ। ଦେଖୁନ୍ କେନ୍ତା ହଉଛେ ପତରଟା, ତ ପୁରା ସଫ୍ଟ ହେଇଯାଏସି ବିଲକୁଲ, ମାନେ ଆଉ ଚିରବାର୍ ଚାନ୍ସ ବି ନଥାଏ। ତ ସବୁ ପତରକେ ନିକେ ଏନ୍ତା ମାନେ ଗରମ ହିଟର୍ରେ ଦେଇକରି ଟିକେ ଟିକେ ମାନେ ସେକି ଦେଇଛେଁ, ଯେନ୍ଟାକି ସଫ୍ଟ ହେଇଯାଇଛେ ପତର ମାନେ। ଆଉ ଏଇଟା ନେଇଛେଁ ଗୁଡ଼। ଆଗେ ନେଇକେ ନଡ଼ିଆକେ ପାଗିଦେମି, ତାପରେ ଜତନି ଘାଣ୍ଟିମି। ତ ଏଇଟା ନଡ଼ିଆଟା କୁଡ଼ି ଦେଇଛେଁ ଛୋଟ ଛୋଟ ପିସ୍ କରି କରି। ତାପରେ ତାର ସାଙ୍ଗେ ମୁଗଫଲି ଗୁଡ଼ା ଦେବି। ଭାଇଲାଟା ଥିଲା ନିକେ, ସେଟାକେ ମାନେ ମଞ୍ଜିଟା ବାହାର କରିଦେଇଛେଁ। ତ ଏଇନ ପେନ୍ ଆଉ ଗୁଡ଼ ଟିକେ ଦେଇକରି ନିକେ ଏଇଟା ଗୁଡ଼କେ ମାନେ ବିଲେଇ ଦେମି। ପାଗ ରାଗ ତ ନାଇଁ କରେ ଏଥିନ୍, ଖାଲି ମାନେ ଭାଜି ଦେମି ନଡ଼ିଆକେ ଦେଇକରି। ଆଉ ନଡ଼ିଆରେ ନିକେ ମୁଇଁ ଇଲାଚି ଦୁଇ ତିନିଟା ଦେଇ ଦେଇଛେଁ, ବାସ୍ନା ହେବା ବୋଲିକରି। ତ ଏନ୍ତା କରି ଏଟାକେ ପାଗି ଦେଇଛେଁ। ନଡ଼ିଆ ମୋର୍ ପାଗବାରଟା ସରିଗଲା। ତାପରେ ହେଇ କଡ଼େଇରେ ନିକେ ମୁଇଁ ଏକା ସାଙ୍ଗେ ପିଠାଟା ବନେଇଦେମି। ଆଉ ଦିନେ ଏନ୍ତା ପିଠା ବନେଇଥିଲି ନିକେ, ବହୁତ ହି ମାନେ ଟେଷ୍ଟ ଲାଗୁଥିଲା ଆଉ ବହୁତ ସୁନ୍ଦର ହେଇଥିଲା। ସେଥିର୍ଲାଗି ମାନେ ଭାବିଲି ନିକେ ଆଜ୍ ବି ଦିନେ ବନେଇ ଦେସି। ନଡ଼ିଆ ବି ଅଛି ଆଉ ମୁଗଫଲି ବି ଅଛି, ସେଥିର୍ଲାଗି ବୋଲିକରି। ତ ଏଇନ ପ୍ୟାନ୍ ବସେଇ ଦେଇଛେଁ। ତାପରେ ପ୍ୟାନ୍ ନଡ଼ିଆ ନେଖେ, ନଡ଼ିଆ ଯେନ୍ ଗ୍ରାଇଣ୍ଡରରେ ଏଇଟା କରିଥିଲି, ଗ୍ରାଇଣ୍ଡରକେ ଧୋଇକି ଦେଇଛେଁ, ସେଥିର୍ଲାଗି ନଡ଼ିଆ ସରସର ପ୍ୟାନ୍ ଦିଶୁଛେ। ଆଉ ତେଜପତର ଦେଇଛେଁ ଗୁଟେକେ ଦୁଇ ଫାଲ କରି କରି। ଆଉ ମୁଗଫଲି ବିହନ ଆଉ ନଡ଼ିଆ ନିକେ ଅଧା ଅଧା ଦେଇଛେଁ। ଆଉ ଟିକେ ନୁନ୍ ପକେଇ ଦେଇଛେଁ ଆଉ ଟିକେ ଗୁଡ଼ ଦେଇ ଦେଇଛେଁ। ଗୁଡ଼ ନିକେ ଯେତେ ମିଠା ଖାଇବେ ସେଇ ହିସାବସେ ଦେବେ। ଆଉ ଗୁଡ଼ର ପିଠା ନିକେ ବହୁତ ହି ବଢ଼ିଆ ଲାଗ୍ସି ଆଉ କଲରଫୁଲ୍ ଦିଶସି। ତ ଏଇନ ଅରୁଆ ଚାଉଲକେ ଟିକେ ପାନିଆ କରି କରି ଗୁଲେଇ ଦେଇଛେଁ। ଆଉ ପ୍ୟାନ୍ ବି ବସିଛେ ନିକେ, ଯେନ୍ତା ଟିକେ ଜତନି ଭଲ ଭାବେ ଘାଣ୍ଟି ହେବା, ସିଝିବା। ତ ଟିକେ କଞ୍ଚା ଥିଲେ ବି ଚଲବା, କାହିଁକି କି ଏଇଟା ଫିର୍ ତାୱାରେ ପୋଡ଼ାମି। ତ ଏଇଟା ଘାଣ୍ଟି ଦେଲି ଆଉ ଜତନି ଦେଖୁନ୍ ପୁରା ଟାନ୍ କରିକି ଘାଣ୍ଟି ଦେଇଛେଁ। ଆଉ ଏଇଟା ତାୱାରେ ନିକେ କଦଳୀ ପତ୍ରରେ ମୁଇଁ ତେଲ ଟିକେ ଲଗେଇ କରି ଏଇଟା ଦେଇ ଦେଇଛେଁ। ତାର ଉପରେ ଜତନିକେ ସବୁ ଦେଇ ଦେଇଛେଁ। ଜତନି ଦେଇ ସାରିଲା ପରେ ସବୁକେ ମାନେ ପୁରା ଭଲ କରି ଲେୟାର କରି ଦେଇଛେଁ, ଯେନ୍ତାକି ସବୁ ଆଡ଼କେ ଗୋଲ ହେଇକରି ରହେବା। ଜତନିକେ ଭଲ ଭାବେ ଏନ୍ତା ଲେୟାର କରି ସାରିଲା ପରେ ନିକେ ଯେନ୍ ରଖିଥିଲି ମୁଇଁ ନଡ଼ିଆ ଆଉ ମୁଗଫଲି ବିହନ, ସେଟାକେ ଉପରେ ଦେଇକରି ନିକେ ହାତେ ଏନ୍ତା ଥାପି ଦେଇଛେଁ। ହାତେ ଥାପି ଦେବେ ତ ସେଟା ମାନେ ବାହାରକେ ଆଉ ବାହାରି ନି ପାରେ, ପୁରା ଜାମ୍ ହେଇକରି ରହିଯିବା। ତାର ଉପରେ ନିକେ ଏଇଟା ଯେନ୍ କଦଳୀ ପତ୍ରରେ ତେଲ ସାରିକି ରଖିଥିଲି, ତ ଏଇଟାକେ ଢାଙ୍କି ଦେମା। ଆଉ ଢାଙ୍କିକରି ନିକେ ଏଇଟା ମାନେ ବସେଇ ଦେଇଛେଁ ହିଟରରେ। ଆଉ ମିଡ଼ିୟମ୍ କରିବେ ଟିକେ 2-4 ମିନିଟ୍, ତାପରେ ଲୋ କରିଦେବେ। ତ ଟିକେ ସିମ୍ ସିମ୍ରେ ସିଝିଲେ ନିକେ ତଲକେ ପିଠାଟା ପୋଡ଼ି ନି ପାରେ ଆଉ ରେଡ଼୍ କଲର୍ ହେଇକି ବହୁତ ସୁନ୍ଦର ଲାଗ୍ସି। ତ ମୁଇଁ ଟିକେ ହାଇ କରିଥିଲି, ତ ପତର ପୋଡ଼ି ଯାଇଥିଲା, ବାକି ପିଠା ତ ନାଇଁ ପୋଡ଼ି ବେଶୀ। ତ ଇନ ଦେଖୁନ୍, 15-20 ମିନିଟ୍ ବସାଲା ପରେ ତାପରେ ଆଉ ଗୋଟେ ତାୱାକେ ମୁଇଁ ଉଲ୍ଟେଇ ଦେଇଛେଁ। ଆଉ ଗୋଟେକେ ଉଲ୍ଟେଇ କରି ନେଇକେ ଏଟାକେ ମାନେ ଆଉ ଗୋଟେ ସାଇଡ଼୍କେ ସିଝିବାର୍କେ ଟିକେ ଛାଡ଼ିଦେମା। ଇନ ବେଶୀ ନାଇଁ, 2-4 ମିନିଟ୍ ଏନ୍ତା ଦେଇ ଦେଇଛେଁ। ଆଉ ହେଇ ଗରମ ତାୱାରେ ହିଁ ସକାଳ ତକ୍ ଥିବା। ଆଉ ଏନ୍ତା ପିଠା ମାନେ ବନାବେ ନିକେ, ରାତିରେ ବନାବେ ତ ସକାଳୁ ବହୁତ ବଢ଼ିଆ ସେ ଖାଇପାରବେ। ତ ଏଇଟା ହଉଛି ସନ୍ଧ୍ୟା 7:30 ବାଜିଲାନ। ତ ଏଇଟା ଯାଇଥିଲେ ଆମର୍ ନିନି ମାନେ ହୋଟେଲକେ ଯାଇଥିଲେ। ହୋଟେଲନୁ ତାକର୍ ଲାଗି ଆନିଛନ୍ ଏଗ୍ ରୋଲ୍ ଆଉ ଆମର୍ ଲାଗି ଆନିଦେଇଛନ୍ ଏଇଟା ଆଇସ୍କ୍ରିମ୍। ଆଉ ଆମର୍ ପାଖେ ନିକେ ଭଲ୍ ମାନେ ରେଷ୍ଟୁରାଣ୍ଟଟେ ବି ଖୋଲିଛେ ଆଉ ହୋଟେଲଟେ ବି ଖୋଲିଛେ, ତ ବହୁତ ସୁବିଧା ଲାଗୁଛେ, ପୁରା ପାଖେ ଅଛି, ସେଥିର୍ଲାଗି ବୋଲିକରି ଛୁଆମାନେ ବି ଯାଇକରି ଆନି ହଉଛନ୍। ତ ଏଇଟା ହେଇଗଲା ତାକର୍ ରାତିର ଡିନର୍। ଆଉ ରାତି ନିକେ ଆଉ କିଛି ନି ଖାନ୍, ଏତ୍କି ବି ତ ଖାଇ ନି ପାରିଲେ, କଷ୍ଟେ ମଷ୍ଟେ ଖାଇଛନ୍। ଆଉ ଏଇଟା ଆମେ ମଗେଇଥିଲୁ ନାନ୍ ଆଉ ତଡ଼କା। ତ ଆମର ବି ଖାନା ହେଇଗଲା, ଯାର୍ ଯାର୍ ଖାନା ସେ ସେ ଅର୍ଡ଼ର କରିକି ଆମେ ଖାଇଦେଲୁ ଚାରି ଜଣ। ତ ଏଇଟା ହଉଛି ଆର ଦିନର ସକାଳର ଭିଡ଼ିଓ। ଆଉ ପିଠାଟା ଦେଖୁନ୍, ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ଅରୁଆ ଚାଉଳର ପିଠା ନିକେ ଏନ୍ତା ଘାଣ୍ଟଲାଟା ବହୁତ ସଫ୍ଟ ହେସି। ତାପରେ ଏଇଟା ଯେନ୍ ମୁଇଁ ଇଟଲି ବନାବି ବୋଲିକି ରଖିଥିଲି, ଇଟଲି ନାଇଁ ବନେଇନ ବୋଲିକିରି ଭାବିଲି। ଏଇଟା ମୁଇଁ କଦଳୀ ପତ୍ର ଟିକେ ଆନିଛେଁ ଆଉ ସିନ ସିଝା ପିଠା ବନେଇଦେମି। ତ ଏଇନ ପ୍ୟାନ୍ ବସେଇଛେଁ, ପ୍ୟାନ୍ ଗରମ ହେଲାନ, ତାର ଉପରେ ମୁଇଁ ଦେଇଛେଁ ଜାଲିର ଗୋଟେ ଥାଲି, ତାର ଉପରେ କଦଳୀ ପତ୍ର ଦେଇଛେଁ। ଆଉ ଇନ ନେକେ କଦଳୀ ପତ୍ର ଜାଗାରେ ମାନେ ପତଲା କପଡ଼ା ହ୍ୱାଇଟ୍ଟା ବି ଦେଇପାରବେ, ସେଥିନ୍ ବି ବହୁତ ବଢ଼ିଆ ସିଝସି। ତାପରେ ମୁଇଁ ଇନ ପିଠଉକେ ଦେଇ ଦେଇଛେଁ। ଆଉ ପିଠଉ ନେକେ ରାତିରେ ନୁନ୍ ଟିକେ ସୋଡ଼ା ଟିକେ ଦେଇକରି ମୁଇଁ ଗୋଲେଇ କରି ରଖିଦେଇଥିଲି, ତ ସକାଳୁ ଭଲ୍ ମାନେ ଫୁଲି ଯାଇଥିଲା। ଆଉ ପିଠଉ ଫୁଲିଲେ ଯାକ ଏନ୍ତା ଜିନିଷ୍ ମାନେ ସଫ୍ଟ ହେସି। ତ ମୁଇଁ ଗୋଟେ ଲେୟାର ଦେଇଦେଲା ପରେ ନେଇକେ ତାର ଉପରେ ନଡ଼ିଆ ଦେଇ ଦେଇଛେଁ। ଆଉ ନଡ଼ିଆ ମାନେ ଭଲ୍ ଭାବେ ଯେନ୍ତା ଯେତ୍କି ମାନେ ହିସାବ ସେ ଦେବେ ହେନ୍ତା ଦେବେ। ଇନ କାଜୁ କିସମିସ୍ ଯାହା ବି ଆଡ଼୍ କରିପାରିବେ, ଯାହା ଯାହା କରିବେ। ତାର୍ ଉପରେ ନେକେ ଆଉ ଗୋଟେ ଲେୟାର ପିଠଉ ଦେଇ ଦେଇଛେଁ, ଯେନ୍ଟାକି ନଡ଼ିଆଟା ମଝିରେ ପୁର୍ ବାଗି ରହିଯିବା। ଆଉ ଯଦି ଉପରେ ଦେବେ ବେଲେ ବି ଉପରେ ଦେବେ, ବାକି ମୁଇଁ ମଝିରେ ଦେଇଛେଁ। ଆଉ ତାପରେ ଇନ ଉପରେ ମୁଇଁ ଢକନ୍ଟେ ଲଗେଇ ଦେଇଛେଁ ଆଉ ଏଇଟା ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଇନ ବନେଇଛେଁ ମୁଇଁ ସୁଜି ମଡ଼ା। ଆଉ ସୁଜିକେ ବି ନିକେ ମୁଇଁ 5:30 ବଜେନୁ ଉଠିକିରି ଯାଇ ଘାଣ୍ଟି ଦେଇଥିଲି। ଆଉ ଇହାଦେ ଏଇଟା ଗଢ଼ି ଗଢ଼ି ସବୁ ଛାନୁଛେଁ। ଆଉ ମୁଇଁ କାଏଁଥିର୍ ଲାଗି ଏଇଟା ଏତ୍କି ପିଠାପନା ବନଉଛେଁ ଯେ ବି ବତାମି ଆପଣମାନଙ୍କୁ। ଆଉ ଏଇ ପିଠା ନିକେ ଆଜି ଗୋଟେ ଗାଁ ଯିବାର ଅଛି। ଆଉ ଏଇଟା ଟିଫିନ୍ ଲାଗି ବନେଇଥିଲି, ଇଟଲି ବନାବାର୍ ଲାଗି। ବାକି ସିଝା ପିଠା ସମାନଟେ ଇଟଲି ଛାଞ୍ଚରେ ନିକେ ଛୋଟ ଛୋଟ ମାନେ ସାଇଜ୍ର ସୁନ୍ଦର ସୁନ୍ଦର ଦିଶି, ବାକି ଏଇଟା ପିଠା ବାଗିର ଦିଶବା, ବାକି ସ୍ୱାଦଟା ହେନ୍ତା ପାଖାପାଖି ସମାନ ଏନ। ଏଥିନ୍ ପୁର୍ ଦେଇଛେଁ ତ ପୁର୍ ଦିଆ ପିଠା ଏ। ଆଉ ଇଟଲିରେ ବି ନିକେ ମୁଇଁ ନଡ଼ିଆର ପୁର୍ ଦେସି। ଆଉ ଏଇଟା ମିଠା ଅଛି ସବୁ, ମାନେ ଯେନ୍ ଜିନିଷ୍ ନିକେ ଘରେ ଥିଲେ ବହୁତଟେ ଥିସି ଆଉ ନାଇଁ ଥିଲେ ବିଲକୁଲ ବି କିଛି ନାଇଁ ଥାଏ। ତ ଏଇଟା ଜୁଟିଛେ ଏତେଟେ ମିଠା ମୁଠି ଏଇଟା ସବୁ ଥିଲା ଘରେ। ତ ଏଇଟା ପ୍ରୀତି ଖାଉଛେ ତାର୍ ଟିଫିନ୍। ଆଉ ମଡ଼ା ଆନିଛେ, ପିଠା ଆନିଛେ, ସିଝା ପିଠା ନିଆ ଆନି। ଆଉ ସକାଲୁ ସକାଲୁ ଏତେ ଜିନିଷ୍ ଘରେ ବନା ହେଇ ସାରିଲା ପରେ ବି ଆଲୁ ଚିପ୍ସ କିଏ ଖାଏସି ବତାବେ ମତେ କମେଣ୍ଟରେ। ତ ପିଠା ମାନେ ବି ବହୁତ ହି ସଫ୍ଟ ହେଇଥିଲା, ସୁନ୍ଦର ହେଇଥିଲା। ଆଉ ଏଇଟା ଆନିଥିଲେ ଗୁଡ଼ାଦୁ ପନିପରିବା ଆଉ ଜିନିଷ୍ ପତ୍ର ଏଇଟା ସରିଯାଇଥିଲା ନିକେ, ଏଇଟା ରଖି ରଖି ଦଉଛେଁ। ତାପରେ ଆଜି ଗୋଟେ ଗାଁ ଯିବାର ଅଛି ଆଉ ଭିଡ଼ିଓ ନେକେ ବନେଇ ନାଇଁ ପାରେନ। ଆଜିର ଭିଡ଼ିଓ ଇନ ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଯଦି ଭଲ ଲାଗଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।